ଫଟୋ ତ ଅଛି ଶ୍ରୀମନ୍ଦିରର ଦିଟା ଯାକ, ଆଉ ଦିଟା ଯାକ ଡାନ୍ସିଂ ପୋଜ ର ଅଛି, ଆଉ ତା ତଳେ ୟୁଟ୍ୟୁବ ର ସିଲଭର ବଟନ ଅଛି। ତ ଫାଷ୍ଟ ଯୋଉ ଫଟୋ ଫାଷ୍ଟ ଉପରେ ଅଛି, ତା ବିଷୟରେ ଆଗେ କହିବି। ସେଇଟା ହଉଛି ଶ୍ରୀମନ୍ଦିରରେ ଗୋଟେ ମୋର ଡାନ୍ସ ଥିଲା, ଅଧରମ ମଧୁରମ। ଆଉ ସେଇଟା ବି ମାନେ ବହୁତ କ୍ୱିକ୍ ମୋମେଣ୍ଟ ଥିଲା କି ସିରିଏଲ ର କନସେପ୍ଟ ଏମିତି ଥିଲା ଯେ ନାଇଁ, ଆମର ଗୋଟେ ଡାନ୍ସ ସେଠି ରହିବ। ସେଟା ଆଗରୁ ଜଣା ନଥିଲା। ଇମିଡିଏଟ ମୁଁ ଯାଇକି ସେଟା ସୁଟ୍ କରିଛି। ଆଉ ମତେ ପଚରାଗଲା ଯେ କଷ୍ଟ୍ୟୁମ କଣ ରଖିବା, because ଏତେ କମ ଟାଇମ ଥିଲା। ତ ମୁଁ କହିଲି କି କାହିଁକି ଆମେ ଖାଲି ଅଲଗା ଟାଇପ ର ରାଣୀ ଗେଟଅପ ରେ ରହିବା, ଯେହେତୁ ଡାନ୍ସ ଫର୍ମରେ ଅଛି, ଆମେ ଟିକେ ଆମ ହ୍ୟାଣ୍ଡଲୁମ କୁ ଦେଇପାରିବା କି ସେଥିରେ ଟିକେ ମିକ୍ସ କରିକି ଟିକେ ହ୍ୟାଣ୍ଡଲୁମ ର କିଛି ଯଦି ପକେଇ ପାରିବା, ବହୁତ ସୁନ୍ଦର ଲାଗିବ ଆଉ ଟିକେ ଡିଫରେଣ୍ଟ ବି ଲାଗିବ। ଯେହେତୁ କାଞ୍ଚିରୁ ଆସିଛନ୍ତି ପଦ୍ମାବତୀ ଆଉ ଓଡିଶାର କଲଚରକୁ ସେ ଶିଖୁଛନ୍ତି, ତ ଓଡିଶାର କଲଚର ମାନେ ଓଡିଶାରେ ବହୁତ ଜିନିଷ ଅଛି ଦେଖେଇବା ପାଇଁ, ତ କାହିଁକି ଆମେ ଟିକେ ସମ୍ବଲପୁରୀକୁ ପ୍ରମୋଟ ନ କରିବା? ତ ବହୁତ ଆଉ ବେଶୀ ଖୁସି ଲାଗିଲା ଯେ ପୁରା ଟିମ୍ ସେଥିରେ ଆଗ୍ରି କରିଥିଲେ ଆଉ ସେମାନେ ଏଇ ଲୁକ୍ ଟାକୁ ଫାଇନାଲ କରିଥିଲେ। ଏଇଟା ଥିଲା ଅଧରମ ମଧୁରମ। ତାପରେ ଯୋଉ ଫଟୋଟା ଅଛି, ଏଇଟା ହଉଛି ଗଣେଶ, ଶ୍ରୀ ଗଣେଶର ସୁଟିଂ ଟାଇମ ର ଫଟୋ। ଏଇଟା ବି ଗୋଟେ ଡାନ୍ସ ଥିଲା, ହୋଲ ନାଇଟ୍ ସୁଟ୍ ହେଇଥିଲା। ଆଉ ଏଇଟା ବି ଶାଶ୍ୱତ ଯୋଶୀ, ସେ ହିଁ କୋରିଓଗ୍ରାଫ କରିଥିଲେ। ବହୁତ ବଢିଆ ଲୁକ୍ ଥିଲା ସେଇଟା, ମତେ ସବୁବେଳେ ବହୁତ ଭଲ ଲାଗେ। ମୁଁ ସେଥିପାଇଁ ତାକୁ ପୁରା ଫ୍ରେମ କରିକି ରଖିଛି। ଆଉ ଏଇଠି ଯୋଉଟା ଅଛି ୟୁଟ୍ୟୁବ ର ସିଲଭର ବଟନ, ସେଇଟା ତ ଆମ ଦି ଜଣଙ୍କର ଜର୍ଣ୍ଣି ଯୋଉଟା ଏତିକି ବାଟ ପର୍ଯ୍ୟନ୍ତ ଆଣିଛି। ବଟ୍ ଆମେ ଚାହିଁବୁ ଯେ ଆମେ ଗୋଟେ ଜାଗା ତା ପାଖରେ ଖାଲି ବି ଛାଡିଛୁ ଗୋଲ୍ଡେନ ବଟନ ପାଇଁ। ତ ଆମେ ଚାହିଁବୁ ଯେ ଆହୁରି ଜଲ୍ଦି ଜଲ୍ଦି, ଆହୁରି ବହୁତ ଶୀଘ୍ର ଆମର ସେଇ ୱିଶ ଟା ବି ପୁରା ହେଇଯାଉ। ଗୋଲ୍ଡେନ ବଟନ ଗୋଟେ ଆସିଲେ ଏଇଠି ଲଗାହବ। ଆଉ ଏ ସବୁ ଫିକ୍ସ କରନ୍ତି ପତିଦେବ। ଯୋଉ ବି ଜିନିଷ ଆସିବ, ସେ ଭାବି ଦେଇଥିବେ ନା ୟାକୁ ଏଇ ଜାଗାରେ ଲଗେଇବା, ତାକୁ ସେଇ ଜାଗାରେ ଲଗେଇବା। ସେଇ କାମ ତାଙ୍କର ଥାଏ।
ଅର୍ଗାନାଇଜିଂ ପାର୍ଟଟା ମୋର ନର୍ମାଲି ରହିଯାଏ। ଇଭେନ ଘରେ ବି କିଛି ଅର୍ଗାନାଇଜ କରିବାର ଥିଲେ ସେ ନଜରିଆ।
ଆଉ ସେଇଥିପାଇଁ ମୁଁ ବହୁତ ଗାଳି ଶୁଣେ, ମୋର ସବୁବେଳେ ବ୍ୟାଣ୍ଡ ବାଜେ। ମୁଁ ଯଦି ଭୁଲରେ କୋଉ ଜିନିଷଟା କୋଉଠି ଗୋଟେ ରଖିଦେଇଛି, ସରିଗଲା ସେଇଟା।
ନା, ନିଶ୍ଚୟ ଖୁସି ତ ନିଶ୍ଚୟ ଲାଗେ, ହସ ବି ଲାଗେ। ହସ ମାନେ ସେମିତି ନାହିଁ, ବହୁତ ଖୁସିରେ ହସେ। ହଁ, ନିଶ୍ଚୟ।
ଆଉ ହଁ, ଏବେ ଦିନେ ମୁଁ ସଡନ ଏମିତି ଚ୍ୟାନେଲ ଚେଞ୍ଜ କରୁଥିଲି ଆଉ ପ୍ରାର୍ଥନା ଟିଭିରେ ସନ୍ଧ୍ୟା 6:30ରେ ଶ୍ରୀମନ୍ଦିର ଦଉଥିଲା। ତ ତାପରେ ମୁଁ କହିଲି, ଆରେ, ଇଏ ପୁଣି ରିପିଟ ଦେଖଉଛି ଏବେ। ତ ସାଙ୍ଗେ ସାଙ୍ଗେ ସିଏ ଆସିଲେ ଆଉ ଦେଖିଲେ, ବାह, କେତେ ବଢିଆ ଦେଖା ଯାଉଥିଲା ସେତେବେଳେ, କେତେ ବଢିଆ ଆକ୍ଟିଂ କରୁଥିଲା, କେତେ ମାନେ ବହୁତ ବହୁତ ଖୁସି ହଉଥିଲେ ସେ ଦେଖିକି। ଆଣ୍ଡ ଯେହେତୁ ଏବେ ଆଉ ଥରେ ରିପିଟ କରୁଛି, ତ ବହୁତ ଜଣଙ୍କର ଇଚ୍ଛା ଥିଲା ଯେ ଆମେ ଦେଖିପାରି ନଥିଲୁ ଶ୍ରୀମନ୍ଦିର, ତ ତାଙ୍କୁ ବି କହିଦଉଛି ଆପଣଙ୍କ ଆରମ୍ଭ ମାଧ୍ୟମରେ ଯେ ଆପଣମାନେ ଦେଖିପାରିବେ। ଏବେ ପୁଣି ଥରେ ରିପିଟ ଚାଲିଛି। ତମେ କଞ୍ଚା ପନିର ଦେଇଦିଅ, ପନିରକୁ ତମେ ଭର୍ତ୍ତା କରିକି ଦେଇଦିଅ, ଚିଲି ପନିର ଦେଇଦିଅ, ଯାହା ଦେଇଦିଅ ସେ ଖାଇବେ। ପନିର ତାଙ୍କର ଫେଭରେଟ। ନା, ସେ ରୋଷେଇ କରନ୍ତିନି।
ନା, ମୁଁ ରୋଷେଇ କରେନି ମୁଁ, ବଟ୍ ଚା ଭଲ ବନାଏ।
ବନଉଥିଲେ ଆଗରୁ। ସେ କହିବେ, ତମେ ଚା ବନେଇ ଜାଣୁନ, ମୁଁ ଚା ବନଉଛି, ମୋଠୁ ଶିଖ। ତାପରେ ମୁଁ ଶିଖିଲି, ମୁଁ ବନେଇଲି। ଆଉ ଏବେ ଥରେ ଥରେ ମୁଁ କହେ, ଆଜି ଟିକେ ଚା ବନେଇ ଦଉନ ତମେ, ଆଉ ହବନି। ମୁଁ ଯଦି କୋଉଦିନ କୋଉଠି 2 ଦିନ ପାଇଁ ପଳଉଛି, ଚା ଟିକେ କେମିତି ପିଇବି? ମାନେ ସେ ନିଜେ ଏତେ ବଢିଆ ଚା ବନଉଥିଲେ, ଏବେ ସେ ଆଦତ ପଳେଇଲାଣି।
ସେଟା ଟ୍ରେନିଂ ପିରିୟଡ ସରିଗଲା ନା ତମର?
ଖାଲି ଆଙ୍କରିଂ କଥା କହିବିନି, ଯୋଉ ଜାଗାକୁ ବି ମୁଁ ଯାଏ, ମୁଁ ସମସ୍ତଙ୍କ ସାଙ୍ଗରେ ବହୁତ ଜଲ୍ଦି ମିଶିଯାଏ। ଆଉ ମୁଁ ଭାବେ କି ଯଦି ମନଟା ଭଲ ଥିବ, ସେଇଟା ଷ୍ଟେଜରେ ହଉ, କ୍ୟାମେରା ସାମ୍ନାରେ ହଉ, ସେଇଟା ସେମିତି ହିଁ ପ୍ରେଜେଣ୍ଟେବଲ ହବ। ଆଉ ଆପଣ ଯଦି ମୁହଁ ଶୁଖେଇକି ଥିବେ ଆଉ କ୍ୟାମେରା ସାମ୍ନାକୁ ଯାଇକି ସିଧା ହସିକି ମୁଁ କଥା ହେବି କହିଲେ, ସେଟା ଜଣା ପଡିଯାଏ। ତ ଜଣେ ଫ୍ରଣ୍ଟ କ୍ୟାମେରାକୁ ଯିଏ ବି ଆସୁଛି କି ଷ୍ଟେଜ ଉପରେ ଯିଏ ବି ରହୁଛି, ସେ ତାର ରିଅଲ ଲାଇଫରେ ବି ସେମିତି ହବା ଦରକାର। ତ ମୁଁ ସବୁ ଜାଗାରେ ସମସ୍ତଙ୍କ ସାଙ୍ଗରେ, ଆଉ ମୁଁ ଭାବେ କି ଗୋଟେ କଳାକାର ଜୀବନରେ ସମ୍ପର୍କଟା ବହୁତ ଭଲ ରହିବା ନିହାତି ଜରୁରୀ। ବେଳେ ବେଳେ ଆମେ କୋଉଠି କାମ କରିଥାଉ, 5 ବର୍ଷ ପରେ ତାଙ୍କୁ ଦେଖିଲେ ଆଉ ଚିହ୍ନୁନୁ କି ଜାଣୁନୁ, ବଟ୍ ସେଇଟା ହେବା କଥା ନୁହେଁ। ଯୋଉଠୁ ରୁଟରୁ ତମେ ଆରମ୍ଭ କରିଛ, ସେଇ ଲୋକମାନଙ୍କୁ ସବୁବେଳେ ସମ୍ପର୍କ ଭଲ ରଖିବା କଥା। ଆଜିକା ଡେଟ୍ରେ ବି ମୋର ମନେ ଅଛି, ମୁଁ ନୂଆ ନୂଆ ଶୋ କଲା ଟାଇମରେ ଯୋଉ ମେକଅପ୍ ଆର୍ଟିଷ୍ଟ ମାନେ ମତେ ମେକଅପ୍ ଦେଇଥିଲେ, ଆଜିକା ଯେତେବେଳେ ମୁଁ ତାଙ୍କୁ 5-7 ବର୍ଷ ପରେ ଦେଖା ହୁଏ, ମତେ ସେତିକି ଖୁସି ଲାଗେ। ଆଉ ମୁଁ ଚାହେଁ କି ସେମାନେ ଆଜି ବି ମତେ ମେକଅପ୍ ଦିଅନ୍ତୁ।
ଥରେ ଥରେ ଏମିତି ହୁଏ କି ମୁଁ ଭାବୁଥିବି, କିଛି ମାଇଣ୍ଡକୁ ଆସିବନି ଥଟ୍। ଆଉ ଥରେ ଥରେ ଏମିତି ହବ କି ମୁଁ ରୋଷେଇ ଘରେ ବୁଲୁଥିବି, ସଡନ ଗୋଟେ ବଢିଆ ଜିନିଷ ମାଇଣ୍ଡରେ ଷ୍ଟ୍ରାଇକ୍ କରିବ, ମୁଁ ସାଙ୍ଗେ ସାଙ୍ଗେ ଆସିକି ତାଙ୍କୁ କହିବି, ଆଚ୍ଛା, ଏମିତି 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 ଗୋଟେ କନସେପ୍ଟ କଲେ କେମିତି ହୁଅନ୍ତା? ତ ସେ କହିବେ, ଠିକ ଅଛି, କରିବା। ତ ତାଙ୍କୁ ପାଇବାଟା ବହୁତ କଷ୍ଟ ହେଇଯାଏ, ଯେହେତୁ ଅଫିସ କାମରେ ସେ ପୁରା ରହିଯାନ୍ତି। ତ ତାଙ୍କ ଟାଇମ ବାହାର କରିକି ମୁଁ ମର୍ଣ୍ଣିଂ ଟାଇମଟା ଯେତେବେଳେ ଦେଖିବି ଅଫିସ ଷ୍ଟାର୍ଟ ହେଇନଥିବ, ଚାଲ ଟିକେ ଏଇନା ସୁଟ୍ କରିଦବା, ନହେଲେ ୱିକେଣ୍ଡରେ ଯେତେବେଳେ ଛୁଟି ଦିନ ଥିବ, ଚାଲ ଆଜି ସୁଟ୍ କରିଦବା। ତ ଏମିତି ହେଇକି ଆମର ଚାଲେ। ନୂଆ ନୂଆ କନସେପ୍ଟ ଅଟୋମେଟିକ, ମୁଁ ଭାବେ ସେଟା ଅଟୋମେଟିକ ମାଇଣ୍ଡକୁ ଆସେ।
ନା, ମୁଁ ଏହା ଭାବେ କି ମାନେ କ୍ରିଏଟିଭିଟି ଗୋଟେ ଏମିତି ଜିନିଷ କି ମାନେ ହଁ, ମୁଁ ଏବେ ଆଜି ବସିକି ସପୋଜ ମୁଁ ଗୀତ ବନେଇବି, ତ ଏ ବସିକି ଘଣ୍ଟେ ବନେଇଲେ ବି ଗୀତ କିଛି ଆସୁନଥିବ, ବଟ୍ ସଡନଲି ଲାଇକ୍ ଗୋଟେ ମୁଡରେ ଥିବି, ଗୋଟେ ଟ୍ୟୁନ ପଳେଇ ଆସିବ ମାଇଣ୍ଡରେ, ତ ସେଇ ଜିନିଷକୁ ରେଜିଷ୍ଟର କରିବା ଦରକାର।
ନା,
ତ କ୍ରିଏଟିଭିଟି ସେମିତି ହୁଏ। ତ ତାଙ୍କର ବି ସେମିତି, ମାନେ ଚାଲୁଥିବ ଚାଲୁଥିବ, ଗୋଟେ କନସେପ୍ଟ ଆସିବ ମାଇଣ୍ଡରେ, ଓକେ, let's do it. ତ ତାକୁ ଆମେ ପୁଣି ସ୍କ୍ରିପ୍ଟିଂ କରିକି let's do it. ତ ସେମିତି ୱେରେ ଆମର ଚାଲେ ନର୍ମାଲି।
ପ୍ଲାନିଂ ସେଇଆ ହିଁ ରହିବ କି ଆମେ ଯୋଉ ଯୋଉ ଫିଲ୍ଡରେ ପାଦ ଦେଇଛୁ, ସେଇଠୁ ଆଉ ଆମେ ପଛକୁ ଫେରିବାକୁ ଚାହୁଁନୁ। ଯୋଉଟା ଷ୍ଟାର୍ଟ ହେଇଛି, ଆମେ ସେଥିରେ ଆଗକୁ ବଢିବୁ। ଟିକେ କଷ୍ଟ ହବ ପଛେ, କିନ୍ତୁ ଏବେ କଣ ଖାଲି ମୁଁ ଖାଲି ଗୋଟେ ଆକ୍ଟର ନୁହେଁ ଯେ ହଁ, ଖାଲି ଆକ୍ଟିଂ ହିଁ ମୁଁ କରିବି କହିବି। ତ ଯେହେତୁ ଆମେ ଅଲଗା ଅଲଗା କାମ କରିଛୁ, ବ୍ଲଗିଂ ଯେମିତି ଚାଲିଛି ସେଇଟା ବି ଚାଲିବ, ସିଙ୍ଗିଂରେ ଆମେ ଦି ଜଣ ନୂଆ ନୂଆ ଗୀତ ନେଇକି ଆସିବୁ, ସିଏ ବି ଚାଲିବ। ଆକ୍ଟିଂରେ ବି ଯଦି ଭଲ କିଛି କଣ୍ଟେଣ୍ଟ ବେସ୍ଡ ମୁଭି ଆସୁଛି, ମୁଁ ସେଇଟା ବି କରିବି। ଆଉ ବାକି ଟିଭି ହୋଷ୍ଟିଂରେ ଟିକେ ଭଲ ଭଲ ଶୋଜ ମୁଁ ଚୁଜ୍ କରିବି, because already ବହୁତ କାମ ତ କରିସାରିଛି। ଟିକେ ନୂଆ ଟାଇପର କିଛି ଡିଫରେଣ୍ଟ କାମ ଯଦି ହବ, ମୁଁ ସେଇଟାକୁ କରିବି। ବାସ୍, ସବୁ କାମ କରିବା କଥା ନା କଣ କହୁଛ?
ନା, ବହୁତ ଲଙ୍ଗ ଟର୍ମ ଭାବି କେବେ ବି ଆମେ ପ୍ଲାନ୍ କରିବା କଥା ନୁହଁ। ଆମେ ଭାବୁ ନର୍ମାଲି, ଓକେ, ଏବେ ଠିକ ଅଛି, 6 ମାସର ପ୍ଲାନିଂ କଣ କି 3 ମାସର ପ୍ଲାନିଂ କଣ, ସେଇ ହିସାବରେ ଆଗକୁ ବଢିଲେ ଭଲ, because ବହୁତ ଲଙ୍ଗ ଟର୍ମ ଆମେ ବି ଜାଣିନେ ଆମେ କେତେ ବର୍ଷ ଏ ଦୁନିଆରେ ଅଛେ ଆଜି ଡେଟ୍ ରେ ଯେମିତି ଚାଲିଛି। ତ ବହୁତ ଲଙ୍ଗ ଟର୍ମ ଭାବିବା କଥା ନୁହଁ, ସେଟା ଷ୍ଟ୍ରେସଫୁଲ କରିଦିଏ ଲାଇଫକୁ। ସର୍ଟ ଟର୍ମଲି ଗଲେ ବହୁତ ଇଜିଲି, ବହୁତ ହି ଭଲ ୱେରେ ଲାଇଫକୁ ଏନ୍ଜୟ କରିହବ ମୋ ହିସାବରେ। ଯେମିତି ସେ କହିଲେ, ଆମେ ଆମର ଅରିଜିନାଲ୍ସ ନେଇକି ଆସୁଛେ ଆକୁ, ଆଉ ଅଲରେଡି ଆମେ କମ୍ପୋଜ କରିସାରିଲେଣି ବହୁତ ଗୁଡାଏ ଗୀତ। ଏବେ ପରଦିନ ବି ଆମେ କମ୍ପୋଜ କରିଥିଲେ। ତ ସିଏ ହିଁ ଆମର ମେନ୍ ପ୍ଲାନିଂ ଅଛି ବି ମ୍ୟୁଜିକ ନେଇକି କି ଅରିଜିନାଲ୍ସ ନେଇକି ଆମେ ଆସିବୁ।
ହଜିଗଲା ମୋର ମନର ଚାଉରି, ଖୋଜି ଆନି ଦେବାକେ, ଚାଉରି ଭିତରେ ମନର ଫରୁଆ ତକେ ମନ କରୁଛେ। ଆରେ ହଜିଗଲା ମୋର ମନର ଚାଉରି, ଖୋଜି ଆନି ଦେବାକେ, ଚାଉରି ଭିତରେ ମନର ଫରୁଆ ତକେ ମନ କରୁଛେ। ବାବୁର ଠରା ନରାକେ, ବାବୁର ଠରା ନରାକେ, ମନ କରୁଛେ, ମନ କରୁଛେ ଯାତ୍ରା ଦେଖାକେ। ହାୟ ମନ କେ ରଚେ, ମନ କେ ରଚେ ଯାତ୍ରା ଦେଖାକେ, ବାବୁର ଟହଲ ମରାକେ, ମନ କରୁଛେ, ମନ କରୁଛେ ଯାତ୍ରା ଦେଖାକେ। ହାୟ ମନ କେ ରଚେ, ମନ କେ ରଚେ ଯାତ୍ରା ଦେଖାକେ।
ଲବଙ୍ଗ ଲତା ମୋର ଗଜ ମୁକୁତାରେ, କହ ପଦେ ମିଠା କଥା। ଲବଙ୍ଗ ଲତା ମୋର ଗଜ ମୁକୁତାରେ, କହ ପଦେ ମିଠା କଥା। ଭାବନିଆଲି ଚହଟ ମଲି ଭାଲି ଭାଲି କରି ନାଇଁ ମୁଜି ଆଖିର ପତା। ଏ ଭାବନିଆଲି ଚହଟ ମଲି ଭାଲି ଭାଲି କରି ନାଇଁ ମୁଜି ଆଖିର ପତା। ତୋର ବିନା ଧନ ନାଇଁ ବୁଝେ ମନ, ତୋର ବିନା ଧନ ନାଇଁ ବୁଝେ ମନ, ତରା ଗନେ ରାତି ସରତାରେ। ଫୁଲ ବସିଆ ମୋର ମନ ବସିଆରେ,
କାହିଁ ଜାଣିବ ମନର
କଥା। ଯଦି ମୁଁ କହିବି ଖାଲି ଗୋଟେ କାମ ନୁହେଁ, ସେ ବହୁତ ଡେଡିକେଟେଡ ତାଙ୍କ କାମକୁ ନେଇକି। ସେ ଯଦି ଗୀତ ଗାଇବେ, ଫୋକସଲି ପୁରା ରହିବେ। ସେ ଯଦି ଆକ୍ଟିଂ କରିବେ, ପୁରା ଫୋକସ୍ଡ। ତ ସେମିତି ଗୋଟେ କାମ କି ତାଙ୍କର ମୁଁ ଫେଭରେଟ କହିପାରିବିନି। ସେ ଯୋଉଟା ବି କରନ୍ତି, ବହୁତ ଡେଡିକେଟେଡଲି କରନ୍ତି, ଆଉ ସେଇଟା ବହୁତ ଭଲ କ୍ୱାଲିଟି ତାଙ୍କର। ଏବେ ରିସେଣ୍ଟଲି ସେ ଗୀତ ଗୋଟେ ଗାଉଥିଲେ, ମୋର ଶ୍ୱଶୁରଙ୍କ ଗୋଟେ ଗୀତ, ସେହି କାଳିଆ ଠାକୁର ଜଣେ। ସେ ଗୀତକୁ ସେ ବହୁତ ଭଲ ପାଆନ୍ତି। ତାଙ୍କ ଡେଡିକେସନ ଅଲୱେଜ, ସେ ଯୋଉ ବି କାମ କରନ୍ତି ବହୁତ ଡେଡିକେଟେଡଲି କରନ୍ତି, ଆଉ ମୁଁ ସେ ଜିନିଷ ସବୁବେଳେ ତାଙ୍କଠୁ ଶିଖିବା ପାଇଁ ଚାହେଁ।
Favourite person, family. Family ମାନେ ଫ୍ୟାମିଲିକୁ ହିଁ ତ ସବୁବେଳେ ପ୍ରାୟୋରିଟି ଦିଅନ୍ତି। I think family.
ମୁଁ ସମସ୍ତଙ୍କୁ ଭଲ ପାଏ ସେମିତି।
ତାଙ୍କ ସୋଲ ଯୋଉ କଣ କହନ୍ତି, ଯିଏ ତାଙ୍କୁ ଭଲ ଲାଗେ, ସୋଲ ଯାହାର ଭଲ ଲାଗେ, ପିଓର ଲାଗେ, ସେ ଲୋକକୁ ବହୁତ ଭଲ ପାଆନ୍ତି ଆଉ ମାନେ ବର୍ଷ ବର୍ଷ ଯାଏ ତାକୁ ଭୁଲନ୍ତିନି।
ହରର ମୁଭି ତାଙ୍କୁ ବହୁତ ଭଲ ଲାଗେ, କିନ୍ତୁ ସେ ବିଚାରା ଦେଖି ପାରନ୍ତିନି, କାହିଁକି ମୁଁ ବହୁତ ଡରେ। ତ ମୁଁ ନଥିଲା ଟାଇମରେ ସେ ସବୁ ଲିଷ୍ଟ କରିକି ରଖିଥାନ୍ତି, କୋଉ କୋଉ ହରର ମୁଭି ଦେଖିବେ, ଦେଖନ୍ତି। ଟିକେ ସ୍ପିରିଚୁଆଲ ଜାଗା ବହୁତ ଭଲ ଲାଗେ, ତୀର୍ଥ ଜାଗା ଯୋଉଠି ମହାଦେବ ବାବା ଥିବେ, ସେଇ ଜାଗା ସେ ସବୁବେଳେ ଚାହାନ୍ତି କି ଟ୍ରିପ ରେ ଆଡ କରିବା ପାଇଁ। ସେ ସବୁଦିନ ମାଙ୍କ ସହିତ ରାତି 10ଟା 10:30 ହେଲେ ସେ ସବୁଦିନ ମାଙ୍କ ସହିତ କଥା ହେବେ। ବାପାଙ୍କ ସହିତ ବି କଥା ହୁଅନ୍ତି, କିନ୍ତୁ ଯାହା ଯାହା ତାଙ୍କର କଥା ଥିବ ସବୁ ମାଙ୍କ କାନରେ ଥରେ ପକେଇଦେଲେ ସେ ପୁରା ରିଲାକ୍ସ ହେଇଯାନ୍ତି। ମୋର ଆରମ୍ଭ ହିଁ ବାପାଙ୍କ ଠାରୁ ହିଁ ହେଇଛି, କାହିଁ ଛୁଆ ଦିନେ ହାରମୋନିୟମ ଧରି ସେ ବଜାଉଥିବେ, ପାଖରେ ଯାଇକି ମୁଁ ବସିଥିବି ଆଉ ନୂଆ ନୂଆ ଗୀତ ଶିଖେଇ ଦଉଥିବେ, ତାକୁ ମୁଁ ସ୍କୁଲର କମ୍ପିଟିସନ ମାନଙ୍କରେ ଗାଉଥିବି। ରେଡିଓ ଆର୍ଟିଷ୍ଟ ଥିଲେ ଯେହେତୁ ସେ, ତ ରେଡିଓ ଷ୍ଟେସନରେ ବି ଗୀତ ମୁଁ ବହୁତ ଛୁଆ ଦିନରୁ ଗାଇଛି। ତ ବାପା ସବୁବେଳେ ମୋ ପାଇଁ ଗୋଟେ ଆଦର୍ଶ ହେଇକି ରହିବେ। ଆଜିକା ଡେଟ୍ରେ ବି ଲୋକ ଯେତେବେଳେ ମୁଁ ବଲାଙ୍ଗୀର ଯାଏ, "ଆରେ, ଅଶୋକ ରଥର ଝିଅ ତୁଇ", ତ ସେଇ ଯୋଉ ନିଜ ଛୁଆ ଭଳିଆ ସେମାନେ କରନ୍ତି। ତ ମୁଁ ଭାବେ ମୋ ବାପା ବୋଧେ ସେତିକି ସେଇ ଲୋକମାନଙ୍କୁ ଭଲ ପାଇଥିଲେ ଯେ ସେମାନେ ଆଜିକା ଡେଟ୍ରେ ମତେ ସେ ଭଲ ପାଇବା ରିଟର୍ନ ଦଉଛନ୍ତି। ମତେ ମୋ ନାଁ ହିଁ ଜାଗୃତି ହିଁ ମତେ ବହୁତ ଭଲ ଲାଗେ। ମୁଁ ଚାହେଁ ସବୁବେଳେ ଏମିତି ସମସ୍ତଙ୍କୁ ଜାଗ୍ରତ କରିକି ରଖିଥାଏ। ସେଇଟା ମୁଁ ଆକ୍ଟିଂ କରିକି ହଉ କି ବ୍ଲଗିଂ କରିକି ହଉ, ମୋ କାମ ଦେଖିକି ଲୋକ ଯେମିତି ଫ୍ରେଶ ହେଇଯାଉଥିବେ, ପୁରା ଜାଗ୍ରତ ହେଇଯାଉଥିବେ, ଜାଗି ଉଠୁଥିବେ। ବାପାଙ୍କର ଗୋଟେ ବହୁତ ଫେମସ ଗୀତ, ଗୋଟେ ବହୁତ ଭଜନ, ଯୋଉଟା ସେ ରେଡିଓରେ ଗାଇଥିଲେ ସେଇ ଟାଇମରେ, ସେହି କାଳିଆ ଠାକୁର ଜଣେ ମୋର ମନକୁ ମଉନି ଟାଣେ, ମୋର ମନକୁ ମଉନି ଟାଣେ, ମୋର ମନକୁ ମଉନି ଟାଣେ, ସେହି କାଳିଆ ଠାକୁର ଜଣେ ମୋର ମନକୁ ମଉନି ଟାଣେ।